ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ଶବ୍ଦ ଉଚ୍ଛେଦ ଦାବୀ କଲା ଓଡ଼ିଆ ଭାଷା ଆନ୍ଦୋଳନ। ପବିତ୍ର ଅକ୍ଷୟ ତୃତୀୟା ଦିନ ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆନନ୍ଦର ବିଷୟ। କିନ୍ତୁ ଓଡ଼ିଶାର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଜଗନ୍ନାଥ ଧାମ ନାମରେ ନାମିତ। ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ପୂର୍ବ ଉପକୂଳରେ ପୁରୀ ଜଗନ୍ନାଥ ଧାମ, ପଶ୍ଚିମ ଉପକୂଳ ଗୁଜୁରାଟରେ ଦ୍ୱାରିକା ଧାମ, ଉତ୍ତର ଦିଗରେ ବଦ୍ରିନାଥ ଧାମ ଓ ଦକ୍ଷିଣରେ ରାମେଶ୍ୱର ଧାମ ପ୍ରତିଷ୍ଠା କରି ଗୋଟିଏ ଲେଖାଏଁ ମଠ ପ୍ରତିଷ୍ଠା କରିଥିଲେ। ଆଜି ଯାଏଁ ଚାରିଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟ ସେହି ମଠଗୁଡ଼ିକରେ ଅବସ୍ଥାନ କରି ପୀଠର ରୀତିନୀତି ତଦାରଖ କରନ୍ତି। ପୁରୀ ଶ୍ରୀ ଜଗନ୍ନାଥ ଧାମର ବହୁ ପ୍ରାଚୀନ ଇତିହାସ ରହିଛି। ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ଭଳି ଶାସ୍ତ୍ରରେ ଏହି କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣିତ। ଭାରତର ବିଭିନ୍ନ ସ୍ଥାନରେ, ଏପରିକି ଭାରତ ବାହାରେ San Francisco, Tokyo, London, Chicago, New York, Canada, Paris, Australia, Durban, Brazil, New Zealand, Italy, ରୁଷର ଭୋଲଗା ନଦୀ କୂଳ ତଥା ଅନ୍ୟ କେତେକ ସ୍ଥାନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି। ଏସବୁ ମନ୍ଦିରର ମୂଳ ପୀଠ ରୂପେ ପୁରୀ ସ୍ୱୀକୃତ। ନୀତିକାନ୍ତି ପାଇଁ ପୁରୀକୁ ସର୍ବତ୍ର ଅନୁକରଣ କରାଯାଏ। ତେବେ ପରିତାପର ବିଷୟ, ଦୀଘାରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରର ବିଭିନ୍ନ ସ୍ଥାନରେ ଜଗନ୍ନାଥ ଧାମ ଲେଖାଯିବା ସହିତ ସେଠାକାର ପ୍ରସାଦକୁ ମହାପ୍ରସାଦ, ବେଳାଭୂମିକୁ ମହୋଦଧି ନାମ ଦିଆଯାଇଛି। ଦାରୁ ଦେବତାଙ୍କ ସ୍ଥାନରେ ପାଷାଣ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏହାର ପ୍ରତିବାଦ ସ୍ୱରୂପ ଓଡ଼ିଆ ଭାଷା ଆନ୍ଦୋଳନ ତଥା ସଂସ୍କାରବାଦୀର ସଭାପତି ଭାଷା ତପସ୍ୱୀ ତ୍ରିନାଥ ମହାରଣାଙ୍କ ସଭାପତିତ୍ୱରେ ବିଜେପୁର ଭକ୍ତି ଭବନରେ ଏକ ପ୍ରତିବାଦ ସଭା ହୋଇଯାଇଛି। ପ୍ରାରମ୍ଭରେ ସମ୍ପାଦକ ଶିକ୍ଷାବିତ୍ ହରେକୃଷ୍ଣ ପଣ୍ଡା ଦୀଘାରେ ଜଗନ୍ନାଥ ସଂସ୍କୃତିର ବିରୋଧାଚରଣ କରି ମୂଳ ଜଗନ୍ନାଥ ଧାମର ମର୍ଯ୍ୟାଦା ହାନି କରାଯାଉଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ସ୍ୱର୍ଗଦ୍ୱାର ଓ ମହୋଦଧି ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାକ୍ତନ ଜିଲ୍ଲା ଶିକ୍ଷାଧିକାରୀ ପ୍ରଶାନ୍ତ କୁମାର ମହାପାତ୍ର ପୁରୀ ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧି ଓ ଏହା କାହିଁକି ଶ୍ରେଷ୍ଠ ଧାମ ହୋଇଛି ସେ ବିଷୟରେ ଆଲୋଚନା କରିଥିଲେ। ଭାରତ ଜେନା ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ କିପରି ମହାପ୍ରସାଦରେ ପରିଣତ ହୁଏ ସୂଚନା ଦେଇଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସଭାପତି ଶ୍ରୀ ମହାରଣା ନିଜ ମତାମତ ଦେଇ ଶ୍ରୀମନ୍ଦିର ଦୈତାପତି ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଓ ଅନ୍ୟ କେତେକ ସେବାୟତ ଜଗନ୍ନାଥ ସଂସ୍କୃତିକୁ ବିରୋଧ କରୁଥିବା ଦୀଘା ମନ୍ଦିର ପ୍ରତିଷ୍ଠାରେ ସହଯୋଗ କରିଥିବାରୁ ସେମାନଙ୍କୁ ସେବାୟତ ପଦବୀରୁ ବହିଷ୍କାର ଦାବି କରିଥିଲେ। ରବିନାରାୟଣ ସାବତ ଧନ୍ୟବାଦ ଦେଇଥିଲେ। ଭାଗୀରଥୀ ପାଣିଗ୍ରାହୀ, ବିଦ୍ୟାଧର ମହାରଣା, ଲଳିତ ମୋହନ ସାହୁ, ସଙ୍ଗୀତା ପତି, ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଶତାଧିକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହାପରେ ଦୀଘା ମନ୍ଦିର କମିଟି ନ କର ଭ୍ରମ, ପୁରୀ କେବଳ ଜଗନ୍ନାଥ ଧାମ, ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦିଅ, ଭକ୍ତିର ଧାରା ବୁହାଉଥାଅ, ପୁରୀ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦିଅ, ଦୀଘାରୁ ପାଷାଣ ମୂର୍ତ୍ତି ଉଠାଇ ନିଅ ପରି ସ୍ଲୋଗାନ ଦେଇ ବିଜେପୁର ଜଗନ୍ନାଥ ମନ୍ଦିର ସମ୍ମୁଖରୁ ପ୍ରତିବାଦ ରାଲି ବିଜେପୁର ମୁଖ୍ୟ ମାର୍ଗରେ ଯାଇଥିଲେ ଓ ବିପୁଳ ସମର୍ଥନ ମିଳିଥିଲା। କୁକର୍ମକାରୀ ଦୋଷୀ ସେବାୟତଙ୍କୁ ସେବା ନିବୃତ୍ତ କରିବାକୁ ଦାବି କରିଥିଲେ। କାର୍ଯ୍ୟକ୍ରମରେ ଆଲୋକ ସାହୁ, ମିନତୀ ମହାନ୍ତି, ଶୈଳବାଳା ସାହୁ ପ୍ରମୁଖ ସହଯୋଗ କରିଥିଲେ। ତ୍ରିନାଥ ମହାନ୍ତି ରାଲିର ନେତୃତ୍ୱ ନେଇଥିଲେ।